ନମସ୍କାର, ମୁଁ ଅଜୟ କୁମାର ସାହୁ। ଆପଣ ଦେଖୁଛନ୍ତି ଫର୍କେ ନ୍ୟାଚୁରାଲ୍ ଫାର୍ମିଂ। ଆମେ ଆଜି ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଜଗନ୍ନାଥପୁର ଗାଁରେ। ତେଣୁ ଆଜି ଆପଣମାନଙ୍କୁ ଗୋଟିଏ ନର୍ସରୀ ଆପଣମାନଙ୍କୁ ବୁଲେଇବି। ସେଥିରେ ମିନିମମ୍ 1000 ଭେରାଇଟିରେ ଆପଣମାନେ ଫଳ, ମୂଳ, ଫୁଲ ଆପଣମାନେ ପାଇପାରିବେ। ଆପଣମାନେ ଜାଣିଥିବେ ସୁହାନା ନର୍ସରୀ, ବଗଲପୁର, ରେମୁଣାରୁ ମାତ୍ର 3 କିଲୋମିଟର ଦୂରରେ। ସେଇ ନର୍ସରୀ ପ୍ରାଙ୍ଗଣରେ ଆପଣମାନେ ଜାଣିଥିବେ ମା କନକ ଦୁର୍ଗାଙ୍କ ମନ୍ଦିର ଉପସ୍ଥିତ, ସେଇ ପାଖାପାଖି ସୁହାନା ନର୍ସରୀ। ତେଣୁ ରେମୁଣା ଅଞ୍ଚଳରେ ପ୍ରାୟ ଲୋକ ଜାଣିଛନ୍ତି ସୁହାନା ନର୍ସରୀଟା କେଉଁଠି। ତେଣୁ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି, ସିଏ ଆମ ଏ ପାଖାପାଖି ଅଞ୍ଚଳରେ ଯେତେ ନର୍ସରୀ ଅଛି, ସେତିକି ଭେରାଇଟି କେହି ରଖିନାହାନ୍ତି। ଆଉ ରେଟ୍ କଥା କହିଲେ ବହୁତ ସୁଲଭ ମୂଲ୍ୟରେ ମିଳେ। ଆଉ ଯେତେବେଳେ ଖୋଜିବେ, ସେ ଭାଇ ଖାଲି ଏଇ ଓଡ଼ିଶାରୁ ଚାରା ସଂଗ୍ରହ କରନ୍ତିନି, ଖାଲି ରାଜ୍ୟରୁ ବି ନୁହଁ, ବାହାରୁ ବାଂଲାଦେଶଠୁ ଆରମ୍ଭ କରି ବି ଚାରା ଆଣିକି ସେ ବିକନ୍ତି। ହାଇଦ୍ରାବାଦରୁ ବି କଦଳୀ ଚାରାଠୁ ବା କ'ଣ ଆପଣଙ୍କର ଆମ୍ବ, ଏସବୁ ଚାରା ବି ଆସେ। ଆପଣଙ୍କର ହାଇଦ୍ରାବାଦରୁ ଆସିଛି, ସବୁଆଡ଼ୁ, କାଲକାଟାରୁ, ସବୁଆଡ଼ୁ ଫୁଲ ଫଳ ଚାରା ଆଣିକି ସିଏ ସବୁବେଳେ ପାଇଁ। ଆପଣମାନେ ଆସନ୍ତୁ, ସେ ନର୍ସରୀରେ ବୁଲନ୍ତୁ ଏବଂ ପସନ୍ଦ କରି ଗୋଟିଏ ଦୁଇଟି ଜିନିଷ ନିଅନ୍ତୁ। ଗୁଆ ଗଛଠୁ ଆରମ୍ଭ କରି ଫଳ ମୂଳ, ତୁଳସୀ ଗଛ, ବେଲପତ୍ର ଗଛଠୁ ଆରମ୍ଭ କରି ସବୁ ଜିନିଷ ଆପଣ ଏଠୁ ପାଇପାରିବେ। ଆଉ ଆଜି ସେଇ ଭାଇଙ୍କ ସହିତ ଆଜି ମିଶିବୁ। ସେ ପ୍ରକୃତର କେଉଁଠୁ କେଉଁଠୁ ସବୁ ଚାରା ଆଣନ୍ତି, କେତେ ପ୍ରକାର ଭେରାଇଟିରେ ଜିନିଷ ରଖିଛନ୍ତି ଏବଂ କେଉଁ କେଉଁ ଫୁଲ ଜାତିର ଜିନିଷ ରଖିଛନ୍ତି, କେଉଁ ଜିନିଷ କେମିତି ରେଟ୍ରେ ବିକୁଛନ୍ତି, ଆଉ ଭାଇଙ୍କଠୁ ଶୁଣିବା। ତେଣୁ ଆସନ୍ତୁ, ଭାଇଙ୍କୁ ଆଜି ପଚାରି ବୁଝିବା ଏସବୁ କଥା। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ଆମ।
ନମସ୍କାର, ମୁଁ ଏସ୍ କେ ରାଜୁ, ସୁହାନା ନର୍ସରୀ, ଜଗନ୍ନାଥପୁର, ରେମୁଣା, ବାଲେଶ୍ୱର। ଆଜିକୁ 2000 ମସିହାରୁ ମୁଁ ଏଠାରେ ନର୍ସରୀ କରିଅଛି। ଆଜିକୁ 24 ବର୍ଷ ହେଲା ଆମ ଏ ନର୍ସରୀ। ସବୁ ସମୟରେ ଔଷଧୀୟ ଜାତୀୟ, ଜଙ୍ଗଲ ଜାତୀୟ ସମସ୍ତ ପ୍ରକାର ଚାରା ଏଠି ଆଭେଲେବୁଲ୍ ମିଳେ। ଆଉ ଏଠି ସବୁ ଭେରାଇଟି ମେଣ୍ଟେନ୍ କରାଯାଏ। ଫଳ ଫୁଲ ଭିତରେ ଭେରାଇଟି ମେଣ୍ଟେନ୍ କରାଯାଏ। ଫୁଲ ପାଇବେ ଆପଣ ଇନକା, ଡାଲିଆ, ସାଲଭିଆ, ଆଷ୍ଟର, ସେଲୋସିଆ, କସ୍ମସ୍, ଜିନିଆ, ବିଭିନ୍ନ ପ୍ରକାର ଫୁଲ ପାଇବେ। ଆପଣ ରଙ୍ଗୁଣୀ, ଟଗର, ସୁଗନ୍ଧରାଜ, ଯେତେ ନୂଆ ନୂଆ ଭେରାଇଟି ସବୁ ଆମେ ଆଣିକି ରଖୁ। ଫଳ ଆମ୍ବର ଭେରାଇଟି 14-15ଟା ଭେରାଇଟି ଅଛି। ସେତେ ଏକ୍ସପୋର୍ଟ ଭେରାଇଟି ଯେଗୁଡ଼ା ମିୟାଜାକି, ଚାକିପାତା, ବେରି 4, ବେରି 11, ଆମ୍ରପଲ୍ଲୀ, ମଲ୍ଲିକା, ଲେଙ୍ଗଡ଼ା, ଦଶହରୀ, ଚୌସା, ବିଭିନ୍ନ ପ୍ରକାର ଆମ୍ବ ପାଇବେ। ପିଜୁଳି ଚାରି ପାଞ୍ଚଟା ଭେରାଇଟି ପାଇବେ ଆମ ପାଖର। KG 1 variety, L40, Baruipur, ବିଭିନ୍ନ ପ୍ରକାର ପିଜୁଳି ପାଇବେ। ସପେଟା ପାଇବେ। ସପେଟା ବି ତିନି ଚାରିଟା ଭେରାଇଟି ଅଛି। ଜାମରୋଲ ଦୁଇ ତିନିଟା ଭେରାଇଟି ଅଛି। ଗୋଲାପଜାମ ଅଛି, ନଡ଼ିଆ, ଗୁଆ, ଏନି ଜିନିଷ ଆମ ପାଖରେ ପାଇବେ।
ଆଚ୍ଛା ଭାଇ, ମୋତେ ଗୋଟେ କଥା କୁହନ୍ତୁ, ଆପଣମାନେ ଆପଣ ଯେଉଁ ଜିନିଷ ଭେରାଇଟି ଆମେ ତ ଦେଖିପାରୁଛୁ, ବହୁତ ପ୍ରକାର ଭେରାଇଟି ଏଠି ଅଛି। ୟାର ଆପଣ ଚାରା ଆଣନ୍ତି ନା କିଛି ମଞ୍ଜିରୁ ଆପଣ ବି ଏଠି ତିଆରି କରନ୍ତି, ଯେଉଁଟା ଚାରା ମାଟିରେ କରନ୍ତି?
ମାନେ ଚାରା କିଛି ଏକ୍ସପୋର୍ଟ ଭେରାଇଟି ଯେଗୁଡ଼ା ସବୁ ବାହାରୁ ମଗାଯାଏ। ଆଉ ବାଂଲାଦେଶରୁ, ୱେଷ୍ଟବେଙ୍ଗଲରୁ, ହାଇଦ୍ରାବାଦରୁ, ବମ୍ବେରୁ ସବୁ ଏକ୍ସପୋର୍ଟ ମଗାଯାଏ। ଆଉ କିଛି ସବୁ ଏଠି ତିଆରି ବି ନିଜେ କରାଯାଏ।
ହଁ, ସେଇ କଥାଟା ମୁଁ କହୁଛି।
ମଞ୍ଜି ସବୁ ଆସେ, ମଞ୍ଜି ଆସିକି ଏଠି ତିଆରି ହୁଏ। ଏଠି ମଦର ପ୍ଲାଣ୍ଟ ବି କିଛି ରଖାହେଇଛି। ସବୁ ଭେରାଇଟିର ମଦର ପ୍ଲାଣ୍ଟ ରଖାହେଇଛି। ସେଠି କଲମି କରାଯାଏ। ବିଭିନ୍ନ ପ୍ରଜାତିର କଲମି କରିକି ଏଠି ଉତ୍ପାଦନ କରାହେଉଛି।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଭେରାଇଟି ରହିଛି, ଏଇ ଯେଉଁ ଗେଣ୍ଡୁ ଫୁଲଟି ଆମେ ବର୍ତ୍ତମାନ ଦେଖିବା ପାଇଁ ପାଉଛୁ, ଇଏ କେତେ ଦିନର ଗଛ ହେବ?
ଇଏ ଗୋଟେ ମାସର ଗଛ।
କେତେ ଦିନ ଇଏ ହେଉଛି ଫୁଟିବ ଯଦି ଜଣେ ଚାଷୀ ନେଇକି କରେ?
ତ 4-5 ମାସ ଫୁଟିବ। ତାପରେ ଖରା ଦିନିଆ ବି ଗେଣ୍ଡୁ ଆସେ। ସେଟା ବି ପକା ହେଇଛି। ସେଲୋସିଆ ଅଛି ଏଠି, ଡାଲିଆ ଅଛି, ଇନକା ଅଛି, ସାଲଭିଆ ଅଛି, କସ୍ମସ୍ ଅଛି, ପ୍ରକାର ସେବତୀ ଭେରାଇଟି ପାଇବେ ଆପଣ। ସବୁର ଭେରାଇଟି ଆଭେଲେବୁଲ୍ ରହୁଛି। ରୋଜ୍ ପାଇବେ, ବିଭିନ୍ନ କଲର୍ ରୋଜ୍ ସବୁ କଲେକ୍ସନ୍ କରାଯାଏ, ନୂଆ ନୂଆ ଭେରାଇଟି କଲେକ୍ସନ୍ କରିକି ରଖାଯାଏ।
ଆଚ୍ଛା, ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିଦିଅନ୍ତୁ, ଯଦି ଆପଣଙ୍କର ଜଣେ ଏଠିକି ଆସିକି ପହଞ୍ଚିବ, ପହଞ୍ଚିଲା ପରେ କିଛିଟା ଜିନିଷର ଟିକେ ଯେମିତି ମୂଲ୍ୟଟା ଯେମିତି ଥିବ, ଗୋଟେ ଦୁଇଟା ଚାରା ଗଛର ଟିକେ ରେଟ୍ କହିଦିଅନ୍ତୁ, କେମିତି କ'ଣ ରେଟ୍ରେ ପାଉଛନ୍ତି, ଯାହାଫଳରେ କି ଆମ ଦର୍ଶକମାନେ କିଛି ଲୋକ ଆସିକି ଏଠି ସେମାନେ ନେଇପାରିବେ। ଯେମିତି ଧରନ୍ତୁ କି ଗେଣ୍ଡୁ ଫୁଲ ଗଛଟେ କିମ୍ବା ଗୋଲାପଟେ, ଏଇ ଯେଉଁଟା କମନ୍।
ଆମର ଏଠି
କୁହନ୍ତୁ, ଏଇଠି ତ ଆମେ ଦେଖୁଛୁ ଏଇ ଗୋଲାପର ବହୁତ ଭେରାଇଟି ଆପଣମାନେ ରଖିଛନ୍ତି। ଏ ଗୋଲାପର କ'ଣ, ଆମେ ତ ଖାଲି କଲର୍ ଜାଣିପାରୁଛୁ, ଆର କିଛି କ'ଣ ନାଁ ଅଛି ଭେରାଇଟି?
ବିଭିନ୍ନ ନାଁ ଅଛି, ବିଭିନ୍ନ ରେଟ୍ ବି ଅଛି। ଇଏ ଆପଣ 30 ଟଙ୍କାରୁ ନେଇକି 150 200 ଟଙ୍କା ପର୍ଯ୍ୟନ୍ତ ଗୋଲାପର ରେଟ୍ ରହିଛି। ଷ୍ଟାର୍ଟିଂ 30 ଟଙ୍କାରୁ ଆରମ୍ଭ ହେଇଛି। ଗୋଲାପ ବିଭିନ୍ନ କଲର୍, ବିଭିନ୍ନ ବାରମାସୀ ଗୋଲାପ ଏଟା। ବର୍ଷ ସାରା ଫୁଟିବ। ଏଟା ବାରମାସୀ ଗୋଲାପ ବିଭିନ୍ନ ଜାତିର ରଖାହେଇଛି।
ଆଚ୍ଛା, ଇଏ ଯେଉଁ ଆପଣ ଏଟାକୁ ନିଜେ ଚାରା କରିଛନ୍ତି ନା ବାହାରୁ ମଗେଇଛନ୍ତି?
ଏଟା କିଛି କଲେକ୍ସନ୍ କରାଯାଏ, କିଛି କରାଯାଏ।
ଆଉ
କିଛି ନୂଆ ନୂଆ ଭେରାଇଟି କିଛି କଲେକ୍ସନ୍ କରାଯାଏ। ଆଉ କିଛି ଯେତିକି ଅଛି ଆମ ପାଖରେ ମଦର ପ୍ଲାଣ୍ଟ, ସେଥିରୁ ଆମେ ନିଜେ କରୁ।
ଆଚ୍ଛା, ଆ ଭିତରୁ କଲମି ବି କରିହବ ଇଏ ଗୋଲାପରୁ?
ହଁ, କଲମି ବି କରାହଉଛି।
କଲମି ବି ଆପଣ ବି କରୁଛନ୍ତି?
ହଁ, କଲମି କରାହଉଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଗୋଲାପ ମାତ୍ର 30 ଟଙ୍କାଠୁ ଆରମ୍ଭ କରିକି 150 ଟଙ୍କା ପର୍ଯ୍ୟନ୍ତ ରହିଛି। ଇଏ ହେଉଛି ବାରମାସୀ ଗୋଲାପୀ। ତେଣୁ ଇଏ ସବୁବେଳେ ବର୍ଷ 12 ମାସ ଯାକ ଇଏ ଫୁଟିବ। ତେଣୁ ବହୁତ କମ୍ ରେଟ୍ରେ ଏଠାରେ ଆପଣ ଜିନିଷ ପାଇପାରିବେ। ଆପଣମାନେ ଜାଣିଛନ୍ତି, ଆମର ଯେଉଁ ଫର୍କେ ନ୍ୟାଚୁରାଲ୍ ଫାର୍ମିଂ ଚ୍ୟାନେଲ୍ ତଳେ ଆମର ନମ୍ବର, ଭାଇଙ୍କର ବି ନମ୍ବର ଆମେ ଦେଇଦେବୁ। ଯଦି ଆପଣଙ୍କର ଫୁଲ ଚାରାଠୁ ଆରମ୍ଭ କରିକି ଫଳମୂଳ ଚାରା ଦରକାର ପଡ଼େ, ତାହେଲେ ଆପଣ କଣ୍ଟାକ୍ଟ କରିକି ବି ଆସିପାରିବେ। ତେଣୁ ଭାଇ ବହୁତ ପ୍ରକାର ଭେରାଇଟି ରଖିଛନ୍ତି। ଆସନ୍ତୁ ଯିବା, ଫଳମୂଳ ଭେରାଇଟି କେମିତି କ'ଣ ରହିଛି ଭାଇ ରଖିଛନ୍ତି, ଟିକେ ଦେଖିବା। ଭାଇ କୁହନ୍ତୁ, ଇଏ ଯେଉଁ ଇଏ ସବୁ ନାଁ କ'ଣ? ମାନେ ଆମର ଦର୍ଶକ ବନ୍ଧୁମାନେ ଯେମିତି ଜାଣିପାରିବେ, ଏଇ ସବୁ ଭେରାଇଟି ରହିଛି। ଏ ତ ବହୁତ କଲର୍ ବହୁତ ସୁନ୍ଦର ଲାଗୁଛି। ଏସବୁ ଗୋଟେ ଦିଟା ନାଁ କଲିୟସ୍।
ଏଟା ହଉଛି କଲିୟସ୍। ତାର ବିଭିନ୍ନ କଲର ଦେଖନ୍ତୁ, 8-10 ଭେରାଇଟିର କଲର ରହିଛି ଆ ଭିତରେ।
ଆଜ୍ଞା ଆଜ୍ଞା
ଏଟା କଲିୟସ୍, ଏଟା ଶୋ ଗଛଟା। ଏଟା ବିଭିନ୍ନ କଲର ଅଛି। ଆପଣ ଇଏ ଦେଖନ୍ତୁ, ଏ ପିଟୋନିଆ, ଏ ହେଲା ପିଟୋନିଆ।
ପିଟୋନିଆ।
ଇଏ ହେଲା ଆପଣଙ୍କ ଇନକା ମେରିଗୋଲ୍ଡ। ଇନକା ମେରିଗୋଲ୍ଡ ବଡ଼ ବଡ଼ ଯୋଉ ଫୁଲ ହୁଏ, ସେଟା ଇନକା ମେରିଗୋଲ୍ଡ କୁହାଯାଏ।
ବହୁତ ବଡ଼ ଗେଣ୍ଡୁ।
ଆପଣ ଇଏ ହେଲା ଆପଣ ସାଲଭିଆ। ସାଲଭିଆ। ଏପଟେ ଦେଖନ୍ତୁ ଆପଣ, ଏଇଟା ଦେଖନ୍ତୁ ସେଲସିଆ।
ଏଇଟା।
ହଁ, ସେଲସିଆ ରହିଛି, ସାଲଭିଆ ରହିଛି, ଡାଇନ୍ଥସ୍ ରହିଛି, ଏଣ୍ଟିନିୟମ ରହିଛି, କ୍ୟାଲାଣ୍ଡୁଲା ରହିଛି, ବିଭିନ୍ନ ଭେରାଇଟିର ଫୁଲ, ଆଷ୍ଟର ରହିଛି, ଡାଲିଆ ଫୁଲ ରହିଛି। ବିଭିନ୍ନ ପ୍ରକାର ଫୁଲ ରହିଛି। ମିଲି।
ମିଲି।
ଇଥୋପିଆ ଯୋଉ କୁହାଯାଏ, ମିଲି। ଏଟା ରହିଛି। ଆପଣ ଏ ଦେଖନ୍ତୁ ଏଠି।
ଏଇଟା ଆପଣଙ୍କର ଘର ଭିତରେ ବି ହେଇପାରିବ, ବାହାରେ ବି ଆଜ୍ଞା ଆଜ୍ଞା
ବାହାରେ ବି ହେଇପାରିବ। ଏଇ ଆପଣ ଦେଖନ୍ତୁ ଚେରି।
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 ଚେରି ମାନେ ଏଟା ଫୁଲ ନା ଡିଜାଇନ?
ଫଳ, ଫଳ।
ଡିଜାଇନ? ଯୋଉଟା ଚେରି ଆମେ ଖାଉଛୁ।
ଚେରି ଯେ ଖାଉଛନ୍ତି ମାର୍କେଟର।
ଲାଲ ଚେରି। ଆଚ୍ଛା ଆଚ୍ଛା ଆଚ୍ଛା, ଏହାର କେତେ ଟଙ୍କା ରହିଛି କଷ୍ଟ?
ତାରି ଗଛ ଏଟା। 100 ଟଙ୍କା ଦାମ।
100 ଟଙ୍କା ଗୋଟିଏ ଗଛ।
ଗୋଟିଏ ଗଛ।
ଆଜ୍ଞା ଆଜ୍ଞା ଆଜ୍ଞା
ଇଏ ରହିଲା ଆପଣ ଥୁକା ଟଗର।
ହଁ, ଥୁକା ଟଗର।
ଇଏ ଆପଣଙ୍କ ଘରେ ରହିଲା ତେଜପତ୍ର।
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 ତେଜପତ୍ର ଫୁଲ ଆସିଯାଇଛି।
ଆସିଯାଇଛି।
ହେଁ?
ତେଜପତ୍ର। ଇଏ ରହିଲା ଆପଣଙ୍କର
ଇଏ ଲେମ୍ବୁ ବାରମାସୀ।
ଏଟା ବାରମାସୀ କାଗଜି ନେବୁ। ବହୁତ ରସ, ପତଳା ଚୁପା। ବହୁତ ରସ ଏଥିରେ ହୁଏ।
ଏ 12 ମାସ।
12 ମାସ ଯାକ ଫଳିବ।
ଆଜ୍ଞା, ଏ ଚାରାରେ ବି ଫୁଲ ଫୁଟିଛି।
ଫୁଲ ଆସିଲା ବି।
ଦେଖିବାକୁ ପଡୁଛି, ଫୁଲ ସବୁ ଆସିଛି।
ଫୁଲ ଆସିଲା ବି ଏଟା। ଏଇ ଦେଖନ୍ତୁ, ଏଠି ଏଇ ସବୁ ଫୁଲ ଆସିଗଲା ବି ଏଠି।
ଆଜ୍ଞା ଆଜ୍ଞା ହଁ, ଫୁଲ ଆସିଗଲାଣି, କଢ଼ ଆସିଗଲାଣି।
ଛୋଟିଆ ଗଛରେ ସବୁ ଫଳ ଫୁଲ ଆସିଗଲା ବି। ଇଏ ବର୍ଷ ସାରା ଧରିବ।
ଆଜ୍ଞା, ଜାଣିଛୁ ପିଜୁଳି ବହୁତ ଭେରାଇଟିର ମିଳେ ଗ୍ରାମାଞ୍ଚଳ ମାନଙ୍କରେ, ବହୁତ ଭେରାଇଟି ଅଛି। ଇଏ ଯେଉଁ ଆପଣ ରଖିଛନ୍ତି ପିଜୁଳି, ଇଏ କେମିତି ପିଜୁଳି, କ'ଣ ଆର କେମିତି ଫଳ?
ଏଟା ହଉଛି ସବୁଠୁ ବେଷ୍ଟ ଭେରାଇଟି। ଆର ନାଁ ହଉଛି KG 1।
KG 1।
ଗୋଟେ ଗୋଟେ ପିଜୁଳି 700-800 ଗ୍ରାମ ଲେଖା ଓଜନ ହବ। ଆଉ ଇଏ ଆପଣଙ୍କ 2ରୁ 3 ମାସ ଭିତରେ ଏଥିରେ ଫଳ ଆସିଯିବ। ଇଏ ବର୍ଷ ସାରା ଧରେ। ଏନି ଟାଇମ୍ ଧରେ। ଆଉ ମଞ୍ଜି ବହୁତ ପତଳା। ଆଉ ସାଇଜ ବହୁତ ବଡ଼ ବଡ଼।
ଇଏ କେତେ ଟଙ୍କା କେମିତି କ'ଣ ଆର?
ଏଟା ମାତ୍ର 100 ଟଙ୍କା।
100 ଟଙ୍କା। ଆଚ୍ଛା, ସେ ଯୋଉ ଗ୍ରୀନ୍ କଲର ଯୋଉ ପିଜୁଳିଟା ମାର୍କେଟରେ ସେଇ ପିଜୁଳି।
ମାର୍କେଟରେ ମିଳେ ସେଟା। ଏ ଦେଖନ୍ତୁ ଏବେ।
ଏଇଟା ହେଲା ଲିଚୁ।
ଲିଚୁ। ଏଟା ଏ କଲମି ଗଛ, ଏବେ ଫୁଲ ଆସିଗଲା ବି ଦେଖନ୍ତୁ। ଏ ସବୁ।
ଆଚ୍ଛା, ଇଏ ଯେଉଁ ଲିଚୁର ୟାର ବିଭିନ୍ନ ପ୍ରକାର ଭେରାଇଟି ଅଛି ନା ଏଇଟା?
ହଁ, ଏଟା ବିଭିନ୍ନ ଭେରାଇଟି ଅଛି। ଏଟା ଭାଗଲପୁର ଲିଚୁ, ବଡ଼ ବଡ଼ ସାଇଜ୍, ଏଟା ବଡ଼ ସାଇଜ୍ ଲିଚୁ ସେଟା।
ଉପରେ ଯୋଉଟା ରେଡ୍ କଲର ହୁଏ।
ରେଡ୍ କଲର ହୁଏ, ବହୁତ ମିଠା, ଟେଷ୍ଟି ହୁଏ।
ଏଇଟା କି ଗଛ ଏଇଟା?
ଏଟା ହେନା ଫୁଲ।
ଓହୋ, ହେନା।
ଏଟା ହେନା ଫୁଲ। ଏଟା ହେନା ସେଣ୍ଟେଡ୍ ଫୁଲଟା।
ଇଏ ବଡ଼ ବଡ଼ ଫୁଲ ହୁଏ, ୟାର ଫୁଲ ଫୁଟୁଛି। ମିଟ୍ ମସଲା ଯୋଉଟା ମାର୍କେଟରେ ମିଳୁଛି ଆଜ୍ଞା ଆଜ୍ଞା
ମାର୍କେଟରୁ ଆଣନ୍ତି। ତାର ଅରିଜିନାଲ ଗଛ ଇଏ, ଆକୁ ଅଲପାଇସ୍ ବି କୁହାଯାଏ। ଆପଣ ଭାଙ୍ଗିକି ଶୁଙ୍ଘି ପାରିବେ। ବିଭିନ୍ନ
ମିଟ୍ ମସଲା, ହଁ, ବାସନା ତ ପୁରା ମିଟ୍ ମସଲା ବାସନା ଅଛି ଆଉ।
ଅରିଜିନାଲ ମିଟ୍ ମସଲା ଅଂଶ।
ଇଏ ଆପଣମାନେ ଦେଖନ୍ତୁ, ମିଟ୍ ମସଲା ଯେଉଁଟା ଆପଣ ଗ୍ରୋସରୀ ଦୋକାନରେ ପାଆନ୍ତି, ଯେଉଁଟା ମିଟ୍ ମସଲା ମାନେ ଯେଉଁଟା ମଟନରେ ପଡ଼େ, ସେ ମସଲା ବହୁତ ଦାମ ତାର। ଆପଣମାନେ ଆସି ଏଠୁ ବି ଭାଇଙ୍କଠୁ ଆପଣ ନେଇପାରିବେ ଯେଉଁଟା ମିଟ୍ ମସଲା। ମୁଁ ନିଜେ ପତ୍ର ଛିଡ଼େଇକି ଶୁଙ୍ଘୁଛି, ସିଏ ନ୍ୟାଚୁରାଲ ପୁରା ମିଟ୍ ମସଲାର ଯେମିତି ବାସନା, ଏ ପତ୍ରରେ ବି ସେଇଭଳିଆ ବାସନା ଅଛି। ତେଣୁ ଆପଣ ମିଟ୍ ମସଲା ଗଛ ବି ନେଇକି ଘରେ ଗୋଟେ ଲଗେଇ ପାରିବେ। ଆକୁ ସେ ମସଲାରେ କଞ୍ଚା ପକେଇଲେ ବି ଏ ତରକାରୀରେ ମିଟ୍ ମସଲାରେ ବି କାମ ଦେବ।
ଆଉ ଗୋଟେ ଗଛ ଦେଖନ୍ତୁ, ଏଟା ହଉଛି ମ୍ୟାଙ୍ଗୋ ଆମ୍ବ ଯେ ଏଟା ଭେରାଇଟି ହଉଛି ଥାଇଲାଣ୍ଡ ମ୍ୟାଙ୍ଗୋ।
ଆମ୍ବ ଅଛି।
ଏଟା ବର୍ଷକୁ 3 ଥର ଫଳ ଧରିବ। ଏବେ ଦେଖନ୍ତୁ, ସବୁ ଫୁଲ ଆସିଗଲା ବି। ଏ ବର୍ଷକୁ 3 ଥର ଧରିବ। ଏଟା ତ Thailand mango. All time mango. ଆଉ ଏପଟେ ସବୁ ଆମ୍ବ ରହିଛି ବିଭିନ୍ନ ପ୍ରଜାତିର, ଦେଖେଇବା ଆପଣଙ୍କୁ। ଲେଙ୍ଗଡ଼ା, ଦଶହରୀ, ଚୌସା, ବାରି 11, ବାରି 4, ମିଆଜାକି, ବିଭିନ୍ନ ପ୍ରକାର 14-15ଟା ଭେରାଇଟିର।
ଇଏ ଜାତି ଅଲଗା ଜଣା ପଡୁଛି। ୟାର ପତ୍ର ଛୋଟ, ଇଏ ପତ୍ର ବି ଟିକେ ବଡ, ତା ମାନେ ଇଏ ଭେରାଇଟି ଅଲଗା ଅଲଗା ଭେରାଇଟି।
ଅଲଗା ଅଲଗା ରହିଛି। ବିଭିନ୍ନ ଭେରାଇଟିର ଆମ୍ବ ସବୁ କରାହେଇଛି।
ଇଏ ବଉଳ ଆସିଯାଇଛି ସବୁ।
ସବୁ ବଉଳ। ଇଏ ସବୁ ଗୋଟିଏ ବର୍ଷର ଫଳ ଧରିଯିବ। ଏଟା ପୁରା ଗ୍ୟାରେଣ୍ଟି, ଏଥର କିଛି ଦ୍ୱନ୍ଦ୍ୱ ନାହିଁ। ଏସବୁ ମଦର ପ୍ଲାଣ୍ଟରୁ କରାହେଇଛି। ଏସବୁ ଗୋଟିଏ ବର୍ଷ ଭିତରେ ଫଳ ଧରିଯିବ।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ଗଛ ଭାଇମାନେ ଧର ଆସିକି ନେବେ, ନେଲା ପରେ ଆର ଯେଉଁ ପ୍ରୋସେସଟା କେମିତି କ'ଣ ଲଗାଯିବ, ଗୋବର ଖତ କିମ୍ବା କେମିତି କ'ଣ ଭାଗ ମାପ ସବୁ?
ଆସି ନେଲା ପରେ ଆମେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବା। କେନ ଗଛ ଲଗେଇବେ, କେନ ଗଛକୁ ଡେଭଲପ୍ କରିବେ, ତାଙ୍କୁ ଏଠି ସବୁ ରକମ ସହାୟତା କରାଯିବ।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ସବୁ ଜିନିଷ ଅନଲାଇନରେ ଚାଲିଲାଣି। ଯଦି ଆପଣଙ୍କ ନମ୍ବର ନେଇକି ଆମ ଦର୍ଶକ ଭାଇ କିମ୍ବା ବନ୍ଧୁମାନେ ଆପଣଙ୍କ ସହିତ କଣ୍ଟାକ୍ଟ କରିକି ଗଛଟା ମଗେଇଲେ, ଆପଣଙ୍କର ସେ ସୁବିଧା ରହିଛି?
ହଁ, ଆମ ନମ୍ବର ନେଇକି ଯଦି ଆପଣ ଅନଲାଇନରେ ମଗେଇବା ପାଇଁ ଚାହିଁବେ, କିଛି ଅସୁବିଧା ନାହିଁ। ଆମେ ଆପଣ ଜାଗାକୁ ପହଞ୍ଚେଇଦେବା। ପ୍ୟାକିଂ କରିକି ପହଞ୍ଚେଇଦେବା। ଆମ ନମ୍ବର ରହିଛି 9861195235।
ହଁ, ଏ ନମ୍ବର ବି ରହିଛି। ତାପରେ ଆମେ ଆମ ଚ୍ୟାନେଲରେ ତଳେ ପୁଣି ସ୍କ୍ରିନ୍ରେ ପକେଇଦେବୁ ନମ୍ବର। ଆପଣ ବି ଅନଲାଇନରେ ମଗେଇଲେ ବି ଆପଣଙ୍କ ଘର ପାଖରେ ଯାଇ ଚାରା ବି ପହଞ୍ଚି ଯାଇପାରିବ। ତେଣୁ ଆସନ୍ତୁ ଯିବା।
କିଛି ଠକାମିରେ ଏଠି ଚାନ୍ସ ପାଇବେ।
ଆଜ୍ଞା, କିଛି ଠକାମିରେ ପାଇବାର ନାହିଁ। ଆମେ ଡାଇରେକ୍ଟ ଅଛୁ। ଭାଇ ନିଜେ ଯେଉଁ କଥା କହୁଛନ୍ତି, ଏଇଟା 25-30 ବର୍ଷର ଇଏ ଜଣେ ହେଉଛୁ ଚାରା ଆଣିକି ଏଠି ବ୍ୟବସାୟ କରୁଛନ୍ତି। ବହୁତ ପ୍ରକାର ଭେରାଇଟି ଅଛି। ତାପରେ ଆସନ୍ତୁ ଯିବା, ସପେଟା ଆଇଟମ୍ କ'ଣ କ'ଣ ରହିଛି ଟିକେ ଦେଖିବା ଆଜ୍ଞା।
ଏଟା ବର୍ଷ ସାରା ଧରିବ, ବର୍ଷକୁ 3 ଥର ଧରିବ, ଅଲ୍ ଟାଇମ୍ ପଣସ। ଦେଖନ୍ତୁ, ଛୋଟିଆ ଛୋଟିଆ ଗଛରେ ସବୁ ପଣସ ଧରିଗଲା ବି, ଏ ଦେଖନ୍ତୁ।
ଇଏ ହେଉଛି ଭାଇ, ଆପଣମାନେ ଧ୍ୟାନ ଦେଇଥିବେ, ଇଏ ହେଉଛି ପଣସ, ଯେଉଁଟା ଇଞ୍ଚଡ଼ ବୋଲି କୁହାଯାଏ ମାର୍କେଟରେ। ତାର ସବୁବେଳେ ଚାହିଦା ଥାଏ। ପାଚିଗଲେ ତ ପଣସ ଆପଣ ଖାଇଛନ୍ତି, ଯେଉଁଟା ପ୍ରତ୍ୟେକ କର୍ମ କାର୍ଯ୍ୟରେ ଦେଖିବେ, ବାହାଘରଠୁ ଆରମ୍ଭ କରିକି ଯେଉଁଠି ହୁଏ ଫଙ୍କସନ୍, ସେଠି ଦେଖିବେ ତାର ସିଜିନ୍ ଏବେ ଆସିଗଲା। ଦେଖିବେ ତାର ଗୋଟେ ଚିଲି ହୁଏ କିମ୍ବା ହେଉଛି ପକୋଡ଼ା ହୁଏ। ତ ସେଇ କଞ୍ଚା ପଣସ ଇଏ ବହୁତ କମ୍ ଦିନ ଭିତରେ ଧରିବ। ଭାଇ କହୁଥିଲେ ଇଏ ବାହାରୁ ମଗେଇଛନ୍ତି କେବଳ। ଦେଖନ୍ତୁ କେତେ ଛୋଟ ଛୋଟ ଇଏ ପୁରା। ଆପଣ ଭାବୁଥିବେ ଇଏ ଚାରାରୁ କଷି ଥିଲାବେଳେ ୟାକୁ ଚାରା କରାହେଇଛି, ସେଟା ନୁହଁ। ଇଏ ଏତିକି ମାଟିରେ ଯେଉଁ ଭାଇ ବସେଇଛନ୍ତି, ତାହାରି ଭିତରୁ ସିଏ ଖାଦ୍ୟ ସଂଗ୍ରହ କରି ଇଏ ଡାଇରେକ୍ଟ ଏବେ ଜଷ୍ଟ 10 ଦିନ ଭିତରେ ଦେଖନ୍ତୁ ପଣସ କଷି ଲାଗିଛି, ଏଠା ଲାଗିଛି।
ଏସବୁ ଲାଗିଛି।
ଏଠି ଗୋଟେ ଲାଗିଛି, ଏଇ ପଣସ କଷି ଏସବୁ ଲାଗିଛି। ଇଏ ଏତିକି ବଡ଼ ବଡ଼ ଗଛ ହେଲେ ଇଏ କଷି ଲାଗିଯିବ। ତେଣୁ ଇଏ ବି ହବ, କିନ୍ତୁ ଆପଣ ତାକୁ ନେଇକି ଯଦି ଗୋଟିଏ ମାଟିରେ ଯଦି ହେଉଛି ବାଡ଼ିରେ ଲଗେଇବେ, ସେ ଆଉ ଟିକେ ଭଲ ଗଛ ହେବ ଏବଂ ଫଳଟା ଟିକେ ବଡ଼ ହେଇପାରିବ। ତେଣୁ ଏଥିରେ ବି ଫଳ ଧରିବ। ତେଣୁ ଆସନ୍ତୁ ଆଉ ଟିକେ ଭିତରେ ଯିବା ସପେଟା।
ଏ ଦେଖନ୍ତୁ।
ଆଚ୍ଛା ଭାଇ, କୁହନ୍ତୁ, ଇଏ ଯେଉଁ ସପେଟା କ'ଣ ଭେରାଇଟି?
ଇଏ ଆପଣଙ୍କ କେଜି ସପେଟା ଅଛି। L40 ଅଛି। ଆପଣ ବାରେଇପୁରୀ ଅଛି। ବିଭିନ୍ନ ଭେରାଇଟିର ଦେଖନ୍ତୁ, ସପେଟା ସବୁ ଧରିଲା।
ପୁରା ଧରି ଯାଇଛି, ଆମେ ତ ଦେଖୁଛୁ ଏ ବଡ଼ ବଡ଼ ଗଛରେ ଯେମିତି ଧରେ, ଇଏ ଚାରାରେ ରହି ବି ସେଇଭଳିଆ ଫଳ ଫଳିଛି। ଆପଣମାନେ ଦର୍ଶକ ଭାଇ ଦେଖୁଥିବେ, ଏସବୁ ଠକାମିର କିଛି ପଡ଼ିବାର ନାହିଁ। ଇଏ ଯେଉଁ ଆପଣଙ୍କର ୟୁଟ୍ୟୁବରେ ବି ମାରିଦେବେ, ଜାଣିପାରିବେ। ଇଏ ସୁହାନା ନର୍ସରୀ ବହୁତ ପୁରୁଣା ନର୍ସରୀ। ଇଏ ବହୁତ ଭେରାଇଟି ଜିନିଷ ଆସେ। ଇଏ ଯାହା କୁହନ୍ତି ଭାଇ, ସେ ସେଇଆ ଆଣନ୍ତି। ଆପଣଙ୍କର ଯଦି ଅନ୍ୟ ଏଠି ଯେତିକି ଭେରାଇଟି ଅଛି, ଆ ପରେ ବି ଯଦି ନୂଆ ନୂଆ କିଛି ଭେରାଇଟି ଆପଣ କିଛି ଚାହାନ୍ତି, କଦଳୀ ଗଛ, ନଡ଼ିଆ ଗଛ, ଅଲଗା ଭେରାଇଟିରେ ଆଙ୍କ ସହିତ, ଭାଇଙ୍କ ସହିତ କଣ୍ଟାକ୍ଟ କଲେ ବି ଆପଣ ପାଇପାରିବେ। ତେଣୁ ଚାଲନ୍ତୁ ଯିବା। ସପେଟା ତ ଦେଖିଲେ, ଆଉ କ'ଣ କ'ଣ ଅଛି ସବୁ ବୁଲି ଦେଖିବା।
ଗଛ କୁହାଯାଏ। ଦୁଇଟା ଭେରାଇଟି ଅଛି, ଗୋଟେ ହ୍ୱାଇଟ୍ ଜାମରୋଲ, ଗୋଟେ ରେଡ୍ ଜାମରୋଲ। ଦୁଇଟା ଭେରାଇଟିର ଜାମରୋଲ ଅଛି ଆପଣଙ୍କ।
ଏ ଜାମରୋଲ କେତେ ଦିନ ଭିତରେ?
ଇଏ ସବୁ ବର୍ଷେ ଭିତରେ।
ବର୍ଷେ ଭିତରେ ଧରିଯିବ।
ସବୁ ବର୍ଷେ ଭିତରେ ଧରିଯିବ।
ଆଉ ଇଏ ଗଛ କି ଗଛ ଏଇଟା?
ଏଇଟା ରୁଦ୍ରାକ୍ଷ ଦେଖନ୍ତୁ। ପଞ୍ଚମୁଖୀ ରୁଦ୍ରାକ୍ଷ ଯୋଉ କୁହାଯାଏ।
ଆଜ୍ଞା ଆଜ୍ଞା ତାର ତ ବହୁତ ବହୁତ ଦାମ ସେ ରୁଦ୍ରାକ୍ଷରେ।
ଏଇଟା ବହୁତ ଦାମ।
ମାନେ ଜଣେ ରୁଦ୍ରାକ୍ଷ ବି
ବର୍ଷେ ଭିତରେ ଆପଣ ଏ ଫଳ ଧରିଯିବ ଆପଣ।
ଆଜ୍ଞା ଆଜ୍ଞା ଆଜ୍ଞା
ପଞ୍ଚମୁଖୀ ଅଛି, ଏକମୁଖୀ ଅଛି, ରୁଦ୍ରାକ୍ଷ ଦୁଇଟା ଭେରାଇଟି ଅଛି।
ଆପଣମାନେ ଜାଣିଥିବେ, ଏଇ ରୁଦ୍ରାକ୍ଷ ପାଇଁ ଆପଣଙ୍କୁ ହରଦ୍ୱାର ଯିବା ପାଇଁ ପଡ଼ିବ। ପୁଣି ସେଠାରୁ ଅରିଜିନାଲ ରୁଦ୍ରାକ୍ଷ ପାଇବା ବି ବହୁତ କାଠିକର ପାଠ।
ଇଏ ହେଲା ଆପଣ କାଜୁ।
ଏଇ କାଜୁ ଗଛ ଅଛି।
କାଜୁ ଅଛି। ଇଏ ହେଉଛି ଗୋଲାପ ଜାମ, ଅଁଳା, ଦେଶୀ ଅଁଳା, ଧାତ୍ରୀ ଅଁଳା, ଓଉ।
ଓଉ ବି ରହିଛି ଆପଣଙ୍କର?
ଓଉ ବି ରହିଛି। ଏପଟ କାଗଜି ଲେମ୍ବୁ ଯେଟା ଧରିବ, ସେ ରହିଛି ଆପଣଙ୍କର।
ମାସି ସବୁବେଳେ
ଏଠି ଦେଖନ୍ତୁ ବେଲ।
ଥିଲି ଟାଉନରେ ଆଜିକାଲି ଜାଣିଥିବେ, ଏ ବେଲ ଗଛ, ତୁଳସୀ ଗଛ ଏସବୁ ମିଳିବା ଆଉ ଗଛ ସବୁ ଗଡ଼ିଗଲାଣି, ଘର ଦ୍ୱାର ହେଇଯାଉଛି। ତେଣୁ ଆପଣମାନେ ଦେଖନ୍ତୁ, ଇଏ ଭାଇ ଆମର ଗୋଟିଏ ଚାଷର ଫଳମୂଳଠୁ ଫୁଲରେ ଆରମ୍ଭ କରି ଅଲ୍ ଟୋଟାଲ ଭେରାଇଟି ରଖିବା ପାଇଁ ଗୋଟେ ଚେଷ୍ଟା ରଖିଛନ୍ତି। ଏଇଟା ଦେଖନ୍ତୁ, ଗୋଟେ ବେଲ ଗଛ ବି ରଖିଛନ୍ତି।
ବେଲ, ବଉଳ।
ବଉଳ ଗଛ ଅଛି, ତୁଳସୀ ଗଛ ଅଛି, ସବୁ ଗଛ ଆପଣ ପାଇପାରିବେ।
ଚମ୍ପା, ତୁଳସୀ, ମେହଗୁନି, ଗୋଟେ ରେଡ୍ ପିଜୁଳି, ନାଲିଆ ପିଜୁଳି ଯେଟା କୁହାଯାଏ।
ରେଡ୍ ପିଜୁଳି ଯୋଉଟା।
ଆପଣଙ୍କ ଏଟା ହଉଛି ଗୁଆ, ଯେ ବଡ଼ ବଡ଼ ଗୁଆ ହୁଏନି, ବଡ଼ ଗୁଆ।
ହଁ, ବଡ଼ ଗୁଆ।
ହଁ, ଏସବୁ ସେ ଭେରାଇଟି ଅଛି।
ରବର ଗଛ ବାବଦରେ ଭାଇନା ଟିକେ କୁହନ୍ତୁ, ଆମ ଦର୍ଶକ ଭାଇମାନେ ଜାଣନ୍ତୁ।
ଯେ ଆମେ ରବର ଚାଷ କରୁ, ତାରି ଗଛ ଆ କ୍ଷୀର ବାହାରେ। ଗଛ ଲଗେଇଲେ ଆଉ କ୍ଷୀର ବାହାରିଲେ ଏଥିରୁ ରବର ତିଆରି ହୁଏ। ସେଇ ଗଛ।
ଆଚ୍ଛା, ସେଟା ଗୋଟେ ବଉଳ ଗଛ ପୁରା।
ବଉଳ ଗଛ। ଇଏ ରହିଲା ଜାମୁରୋଲ।
ଯଦି ନଡ଼ିଆ ଗଛ ଅଛି, ନଡ଼ିଆ ଗଛ କ'ଣ କ'ଣ ଭେରାଇଟି, କେତେ ଦିନ ଭିତରେ ଇଏ ଫଳ ଆସିବ ଟିକେ କୁହନ୍ତୁ।
ଇଏ ନଡ଼ିଆ ଭେରାଇଟି ଆପଣ ତିନିଟା ଭେରାଇଟି ଅଛି ମୋ ପାଖର। ଏ ଆପଣ ଏଇଟା 2.5ରୁ 3 ବର୍ଷ ଭିତରେ ଫଳ ଧରିବ। ନଡ଼ିଆ ଗଛକୁ ଟିକେ ତାକୁ ପ୍ରତ୍ୟେକ 6 ମାସର ନଡ଼ିଆ ଗଛ ଖାଲି ଲଗେଇଦେଲେ ହେବନି, ତାକୁ ଟିକେ ମେନ୍ୟୁରିଂ କରତେ ପଡ଼େ। ତାକୁ ପ୍ରତ୍ୟେକ 6 ମାସର ତା ଟ୍ରିଟମେଣ୍ଟ କରତେ ପଡ଼େ। ଯେ ଲୋକ କିଛି ଜାଣିନାହାନ୍ତି, ଖାଲି ନଡ଼ିଆ ଗଛ ନେଇକି ପୋତି ଦେଉଛନ୍ତି, 8 7 ବର୍ଷ, 8 ବର୍ଷ ଫଳ ଧରୁନି। ସେଟା ଭୁଲ ଧାରଣା। ନଡ଼ିଆ ଗଛ 2.5 ବର୍ଷ 3 ବର୍ଷ ଭିତରେ ଧରିବ, କିନ୍ତୁ ତାକୁ ଟିକେ ତା ମେଣ୍ଟେନାନ୍ସ କରତେ ପଡ଼େ।
ସେଇଟା ଟିକେ ଅଳ୍ପ ଟିକେ କେମିତି କ'ଣ ହୁଏ ଟିକେ ଖାଲି କହିଦିଅନ୍ତୁ କେମିତି କଣ?
ନଡ଼ିଆ ଗଛକୁ ସମ୍ପୂର୍ଣ୍ଣ 3 ଫୁଟରୁ 4 ଫୁଟ ଗୋଟେ ଗାତ ଖୋଳାଯିବ। ସବା ତଳେ ତାକୁ ପୋଡ଼ି ଦେବେ। ପୋଡ଼ିକି ଲୁଣ, ବାଲି, ମାଟି, ଖତ ମିଶେଇକି ମିକ୍ସ କରିକି ପକାଯିବ। ଗ୍ୟାମାକ୍ସିନ୍ ସିମେଣ୍ଟ ଟିକେ ଦେବେ, ପକେଇକି ତା ଗଛ ଲଗେଇବେ। ଆଉ ତା ପ୍ରତ୍ୟେକ 6 ମାସର ତାକୁ ଟିକେ ସାର, ପିଡ଼ିଆ, ଲୁଣ ପ୍ରତ୍ୟେକ 6 ମାସର ଦେନେ, ତ ମେନ୍ୟୁରିଂ କରିକି ପାଣି ଦେନେ ଆରାମସେ 2.5ରୁ 3 ବର୍ଷ ଭିତରେ ଆମର ଏଠି ନଡ଼ିଆ ଫଳିବ, କିଛି ଅସୁବିଧା ନାହିଁ।
ଆଉ ଦର୍ଶକ ବନ୍ଧୁ, ଆପଣ ଯଦି ନଡ଼ିଆ ଗଛ 2.5 ବର୍ଷ 3 ବର୍ଷରୁ ନଡ଼ିଆ ଫଳ ପାଇବା ପାଇଁ ଚାହାନ୍ତି, ତାହେଲେ ଯେବେ ଆସିବେ ନେବା ପାଇଁ ଭାଇଙ୍କଠୁ ଆଉ ଟିକେ ଭଲ ଭାବରେ ପଚାରି ବୁଝିଲେ ତାର କେମିତି ପ୍ରୋସେସ୍ ଲଗାଯିବ, ତାର ପ୍ରଣାଳୀ କେମିତି, କେତେ ଦିନ ପରେ କେମିତି କ'ଣ କରାଯିବ, ଗ୍ୟାମାସିନ୍ କେତେ ଦିଆଯିବ, ଖତ, ଗୋବର ଖତ ତ କେମିତି କ'ଣ ଦିଆଯିବ ବି ଆପଣ ସିଏ ଆପଣଙ୍କୁ ବତେଇ ଦେବେ, ଆରାମସେ ବତେଇ ଦେବେ। ଆପଣ 2 ବର୍ଷରୁ 2.5 ବର୍ଷ ଭିତରେ ଏ ନଡ଼ିଆ ଗଛରୁ ନଡ଼ିଆ ପାଇପାରିବେ। ଯେଉଁ ଆପଣ ଉପରେ ଛାଉଣିଟା କରିଛନ୍ତି, ଇଏ ଆର କ'ଣ, ଆର ଏଠା ଦେଲେ ଲାଭ କ'ଣ, କ'ଣ କ୍ଷତି କ'ଣ, ଏଇ ବାବଦରେ ଟିକେ କୁହନ୍ତୁ ଆମ
ଏଇଟା ହେଉଛି ଗ୍ରୀନ୍ ନେଟ୍। ଏଟା 70 ଡିଗ୍ରୀରୁ 90 ଡିଗ୍ରୀ ମାନେ ଖରାକୁ ଅଟକିକି ରଖେ। ଏ ଯେ ଇନଡୋର ପ୍ଲାଣ୍ଟ ଯେ କୁହନ୍ତି, ଇନଡୋର ପ୍ଲାଣ୍ଟ ରଖିବା ପାଇଁ ଏଟା ଗ୍ରୀନ୍ ନେଟ୍ ହାଉସ୍। ଏଠି ସବୁ ଯେଟା ଘର ଭିତରେ ରଖାଯାଏ ଇନଡୋର ପ୍ଲାଣ୍ଟ, ଶୋ ପ୍ଲାଣ୍ଟ ଗୁଡ଼ା ରଖିବା ପାଇଁ ଏଟା କରାହେଇଛି ଗ୍ରୀନ୍ ନେଟ୍ ହାଉସ୍।
ଆଚ୍ଛା, ଏ ନେଟ୍ ରହିଲା ମାନେ ଯଦି ଯେତେ ଜୋର ଗରମ ଦିନରେ, ଯେଉଁ ଗରମ ଦିନରେ ସୂର୍ଯ୍ୟ କିରଣ ପଡ଼ିଲେ ବି ଗଛର କିଛି କ୍ଷତି ହେବ ଆଚ୍ଛା, ଏଠି ସବୁ କ'ଣ କ'ଣ ଭେରାଇଟି ଅଛି?
କ୍ଷତି ହେବନି। ବିଭିନ୍ନ ଭେରାଇଟିର କ୍ରୋଟନ ରହିଛି ଆପଣ, ଗୋଲକା, ପିଚୋଟିଆ ପାମ୍, ତାଲ ପାମ୍।
ଆଜ୍ଞା ଆଜ୍ଞା
ଏଠି ରହିଛି ଭେରାଇଟି ଶୋ ଗଛ ସବୁ ରହିଛି।
ଆଜ୍ଞା, ଇଏ ବି ଗୋଟେ
ବିଭିନ୍ନ ପୁନେ ଭେରାଇଟି ସବୁ ବା କ୍ରୋଟନ ରହିଛି। ଏଟା ଦେଖନ୍ତୁ, ବିଭିନ୍ନ ବାଙ୍ଗାଲୋର।
ଏପଟେ ବି ଏ ଯେଉଁ ଫୁଲ ଆମର ଗୋଟେ ବହୁତ ବଢ଼ିଆ ଫୁଲ।
ବିଭିନ୍ନ ଶୋ ଗଛ, ଫୁଲ ଗଛ ଆ ଭିତରେ ସବୁ ରହିଛି।
ଇଏ ଶୋ ଗଛ ସବୁ ରହିଛି।
ଏସବୁ ଶୋ ଗଛ। ବିଭିନ୍ନ ଭେରାଇଟିର ଶୋ ଗଛ। ଏଠି ଫୁଲ ଗଛ ରହିଛି।
ଏଇ ଯେଉଁ ଗଛ ଇଏ ଇଣ୍ଡୋର ହେଇପାରିବ।
ଏ ସବୁ ରହିଛି। ଏ ସବୁ 100ରୁ 150 ଟଙ୍କା ଭିତରେ ଏଗୁଡ଼ା ସବୁ ମିଳିବ।
ଗଛ, ହଁ।
ଆଜ୍ଞା।
ଏଇଟା ବି ଗୋଟିଏ।
କ୍ରୋଟନ୍, ପୁନା ଭେରାଇଟି କ୍ରୋଟନ୍ ସବୁ ରହିଛି ବିଭିନ୍ନ ଭେରାଇଟିର। ଏଠି ଫଳ।
ଏଇଟା ଦେଖନ୍ତୁ କ୍ୟାପ୍ସିକମ୍ଟା।
ସବୁ ଫଳ ଧରିଛି।
ଏଥିରେ ବି ଫଳ ଆସିଛି। ଆପଣମାନେ ଚାହିଁଲେ ଅବଶ୍ୟ ଫଳ ଆସିବାର ଲେଟ୍ ହେଇଯାଇଛି, ଆର ଗୋଟେ ସିଜିନ୍ ଥାଏ। ତେଣୁ ଇଏ ଶୀତ ପୂର୍ବରୁ ଆଙ୍କ ଭାଇଙ୍କ ସହିତ କଣ୍ଟାକ୍ଟ କଲେ ସିଏ ନେଲେ। ଆପଣ ଯେଉଁ ଶୀତ ଜାନୁଆରୀ, ଡିସେମ୍ବର ଜାନୁଆରୀରେ ଏ ଗଛ ଲଗେଇଲେ ଆପଣଙ୍କର ଏଇ ବେଳର ଅମଳଟା ପାଇବେ। ସିଏ ଯେଉଁଭଳି ଇଏ ଚାରାର ଅଛି ବୋଲି ଟିକେ ଛୋଟ ସାଇଜ୍ ହେଇଛି। ଯଦି ଆପଣ ନେଇକି ତାକୁ ବ୍ୟବସ୍ଥା କରି, ହଁ, ଇଏ ବି ଆହୁରି ବଢ଼ିବ।
ବଢ଼ିଯିବ।
ଯଦି ଆପଣ ଡାଇରେକ୍ଟ ମାଟିରେ ଲଗେଇବେ, ଏ ନିଶ୍ଚିତ ଭାବରେ ଯେମିତି ମାର୍କେଟରେ ପାଉଛନ୍ତି ସେଇଭଳିଆ ବି ସାଇଜ୍ କ୍ୟାପ୍ସିକମ୍ ପାଇପାରିବେ। ଆମେ ତ ଆପଣମାନଙ୍କୁ ସବୁ ଗଛ ଚାରା ବୁଲେଇ ଦେଖେଇଲୁ। ତେଣୁ ସବୁରେ ତ କଷ୍ଟ ରହିଛି। ତେଣୁ ଭାଇ ଯେହେତୁ ସବୁବେଳେ ରହିପାରନ୍ତିନି, ଏଇସବୁ ଚାରା ଫାରା ଆଣିବା ପାଇଁ ଯେତେବେଳେ ବାହାରକୁ ଏକା ପଳେଇ ଯାଆନ୍ତି। ଆମେ ଯେତେବେଳେ ଆଉ ପୂର୍ବରୁ ବି ଯେତେବେଳେ ଆସିଛୁ ଏ ଫାର୍ମକୁ, ଜଣେ ମାଉସୀ ସବୁବେଳେ ବସିଥାନ୍ତି, ଯିଏକି ମାଉସୀ ମାନେ ସେ ଭାଇଙ୍କର ଯିଏ ମା, ସେ ସବୁବେଳେ ବସିଥାନ୍ତି। ସେମାନେ ବହୁତ ଦାୟିତ୍ୱ ଏଠି ବହନ କରନ୍ତି। ଆଉ ଭାଇନା ନଥିଲା ବେଳେ ବି ସେ ମାଉସୀ ଏସବୁ ଚାରା, ସବୁ ଚାରାର ରେଟ୍ ଜାଣିଛନ୍ତି। ଆଉ ଲେବର ମାନେ ଯେତେବେଳେ ଆସନ୍ତି କିମ୍ବା ସେମାନଙ୍କୁ ନେଇକି ଯୋଗଦାନ କରନ୍ତି। ମୁଁ କହିବି ଭାଇଙ୍କୁ, ଭାଇନା କୁହନ୍ତୁ, ମାଉସୀ ଏ ତ ଆପଣ ବି ରୁହନ୍ତି, ଆଉ ଆମେ ବହୁତ ଥର ଦେଖୁଛୁ ମାଉସୀ ବି ଏଠି ସବୁବେଳେ ଥାଆନ୍ତି। ପିଲା ଏଇ ଯେଉଁ ବିକ୍ରି ଫିକ୍ରି ହୁଏ, ଏମିତି କେମିତି କ'ଣ କରନ୍ତି ଏଠି?
ନାଇଁ, ଏ ଜିନିଷ କରିବାକୁ ହେଲେ ମୁଁ ଏକାଠିଆରୁ ସବୁ କିଛି ସମ୍ଭବ ନୁହେଁ। ଆମର କିଛି ଲେବର ବି ଅଛନ୍ତି। ଲେବର ସହିତ ମୋ ପରିବାର ସହଯୋଗ ବି ବହୁତ ମିଳେ। ବିଶେଷ କରିକି ମୋ ମା ହେଉଛନ୍ତି ମେନ୍ ଲୋକ। ସିଏ ସବୁବେଳେ ଏ ଜିନିଷ କରିବାରେ ମୋତେ ଉତ୍ସାହିତ କରିଛନ୍ତି ଆଉ ସେ ସହଯୋଗ ବହୁତ କରନ୍ତି। ମୁଁ ନଥିବା ସମୟରେ ବି ସେ ଲୋକ ଯିଏ ଆସନ୍ତି, ତାଙ୍କୁ ଚାରା ଫାରା ଦେବାର ସେ ପୁରା ସହଯୋଗ କରନ୍ତି।
ଆଜ୍ଞା ଆଜ୍ଞା
ସେ ସବୁ ବୁଝାବୁଝି ସେ କରନ୍ତି। ମୁଁ ଯେତେ ସମୟ ରୁହେ ବୁଝେ, ସେ ନ ରହିଲେ ମା ସବୁ ବୁଝନ୍ତି।
ମାଉସୀ, ଆପଣଙ୍କର ଯେଉଁ ଆମେ ବୁଲି ଆସିଲୁ, ପୁଅକୁ ଧରିକି ଯେଉଁ ଚାରିଆଡ଼େ ବୁଲି ଆସିଲୁ, ଆଜି ଏଠି ଗୋଟେ ନର୍ସରୀଟେ ହେଇଛି, ଏସବୁ ଜିନିଷ ଯେଉଁ କରିବାର ଆପଣଙ୍କର ଗୋଟେ କ'ଣ ଲକ୍ଷ୍ୟ, କ'ଣ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ କ'ଣ ନି, ପଇସା ପତ୍ରର କିଛି ଆମର ସେମିତି ସମ୍ପର୍କ ନାହିଁ। ଏଟା ଗୋଟେ ଖୁସି ଯେ ନର୍ସରୀରେ ଫୁଲ ଫଳ ଅଛି, ବୁଲାବୁଲି କରୁଛେ ଆମେ, ବିକ୍ରି ବି ହେଉଛି। ଏଗୁଡ଼ା ଗୋଟେ ବି ଖୁସି ଆମର।
ଏଇ ଜାଣିଲେ ଦର୍ଶକ ବନ୍ଧୁ, ମାଉସୀ ନିଜେ ଛିଡ଼ା ହେଇଛନ୍ତି, ମା ପୁଅ ଛିଡ଼ା ହେଇଛନ୍ତି, ମ୍ୟାଡ଼ାମ୍ ବି ସାହାଯ୍ୟ କରନ୍ତି। ଭାଇଙ୍କର ଯେଉଁ ୱାଇଫ୍ ଅଛନ୍ତି, ସିଏ ବି ବହୁତ ସାହାଯ୍ୟ କରନ୍ତି। ଭାଇନା ତ ଏସବୁ ଜିନିଷ ଆପଣ ଶୁଣୁଥିଲେ, ବାଂଲାଦେଶରୁ ବି ଜିନିଷ ଆସିଛି, ହାଇଦ୍ରାବାଦରୁ ବି ଜିନିଷ ଆସିଛି, ବାହାରୁ ସବୁ ମଗାନ୍ତି। ଆପଣଙ୍କର ଲିଚୁଠୁ ଆରମ୍ଭ କରିକି ଆପଣଙ୍କର ଚେରିକୋଳି, ଏ ସବୁ ଜିନିଷ ଆପଣଙ୍କର ଭେରାଇଟି ପାଇପାରୁଛନ୍ତି। ତେଣୁ ମାଉସୀ କହୁଥିଲେ ଏଠା ଗୋଟିଏ ଯେଉଁ ଭେରାଇଟି ରହିଛି, ଆମେ ଦେଖି ଆସୁଛୁ 20-25 ବର୍ଷ ହେଲା ସବୁବେଳେ ମାଉସୀ ଏଠି, ମୁଁ ଜାଣିଛି ଏଠି ଗୋଟେ ବେଞ୍ଚ ପକେଇକି ବସିଥାନ୍ତି ସବୁବେଳେ। ମୁଁ ବି ନେଇଛି ଏଠୁ କଦଳୀ ଗଛ ନେଇଛି, ଅମୃତଭଣ୍ଡା ଚାରା ବି ନେଇକି ମୁଁ ଲଗେଇଛି। ତେଣୁ ସବୁବେଳେ ମାଉସୀ ବସିଥିବେ, ତାଙ୍କର ଗୋଟେ ଖୁସି ଯେଉଁ ବିଭିନ୍ନ ପ୍ରକାର ଏଇ ଯେଉଁ ଦେଖନ୍ତୁ, ଯେଉଁ ଚାଲିଗଲେ ଗୋଟେ ଖୁସି ଆସୁଛି ମନରେ, ଗୋଟେ ଉତ୍ସାହ ବଢ଼ୁଛି। ଲୋକମାନେ ତାଙ୍କର ମାଉସୀଙ୍କର କହିବା କଥା ଯେ ଯେଉଁମାନେ ନେଉଛନ୍ତି ପଇସା କେଇଠି 50, 100, 10, 20, 50, 100 ଟଙ୍କା, 150 ଟଙ୍କା, 200 ଟଙ୍କା ଦେଉଛନ୍ତି, ସେଟା ବଡ଼ କଥା ନୁହଁ। ଆମ ଦ୍ୱାରା ଲୋକ ନେଇକି ଯେଉଁ ଉପକୃତ ହେଉଛନ୍ତି, ଗୁଆ ଗଛଠୁ ଆରମ୍ଭ କରି ଗେଣ୍ଡୁ ଗଛ ସବୁ ଆରମ୍ଭ କରୁଛି, ସେଇଟା ହେଉଛି ବଡ଼ କଥା। ତେଣୁ ଆସନ୍ତୁ, ସର୍ବଶେଷରେ କହିବି, ଆପଣମାନେ ଜାଣିଛନ୍ତି, ଆମେ ପୂର୍ବରୁ ବି କହିଥିଲୁ, ଏଟା ହେଉଛି ସୁହାନା ନର୍ସରୀ, ଆପଣଙ୍କର ସେଇ କନକ ଦୁର୍ଗାଙ୍କ ପାଖାପାଖି ଜଗନ୍ନାଥପୁର ଗାଁରେ, ରେମୁଣା ବ୍ଲକ। ତେଣୁ ଆପଣମାନେ ଭାଇଙ୍କ ନମ୍ବର ଆମେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ତଳେ ଦେବୁ। ଆପଣଙ୍କର ଏଇ ଯେଉଁ ବିଭିନ୍ନ ପ୍ରକାର ଭେରାଇଟି ଅଛି, ଯେଉଁ ଫୁଲ ଯେଉଁ ଫଳ ଆପଣ ଚାହାନ୍ତି, ତେଣୁ ଭାଇଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଯଦି ଭାଇଙ୍କର କଣ୍ଟାକ୍ଟ ନହେଲା, ଆମର ବି ନମ୍ବର ଚ୍ୟାନେଲ ତଳେ ଚାଲିଛି। ତେଣୁ ଆମ ସହିତ କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ ନେଇକି ଏଇ ନର୍ସରୀରେ ପହଞ୍ଚାଇ ଦେବୁ। ଆପଣ ବହୁତ କମ୍ ରେଟ୍ରେ ବହୁତ ଭେରାଇଟି ଜିନିଷ ପାଇପାରିବେ। ନମସ୍କାର।